ଆମର 26 ତାରିଖ, ନଭେମ୍ବର 26 ଯୋଉ ଅଛି ବିଧାନସଭା, ତା ପୂର୍ବରୁ ଆମର ପ୍ରସ୍ତୁତି ବୈଠକ ଆଜି ହେଉଛି ଗୀତାର।
ମତେ ମୁଁ କରିଦେଉଛି।
ଆମେ ଆଜି ଯୋଉ ଲିଡର୍ସ ମାନେ ଆସୁଛେ, ଆମର ଓଡ଼ିଶାରୁ ସବୁ ଲିଡର୍ସ ମାନେ ଆମେ ଏକାଠି ବସୁଛୁ। ଆମର ଗୋଟେ ଏକ୍ଜିକ୍ୟୁଟିଭ ବଡି ମିଟିଂ ଆଜି ହେଉଛି। ବିଧିବଦ୍ଧ ଭାବରେ ଆମର ନଭେମ୍ବର 26 କି ଷ୍ଟ୍ରାଟାଜି ରହିବ, ତା ଉପରେ ଆମର ଆଜି ଆଲୋଚନା ହେଉଛି। ଆମେ ତା ପୂର୍ବରୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେବା। ଆମର ଜିଲ୍ଲା ସଂଗଠନ, ବ୍ଲକ ସଂଗଠନ, ତାକୁ ଆମେ ନେଇକି ଏକାଠି କରେଇବା ଏବଂ ଗୀତା ପୁରା ଦମରେ ନଭେମ୍ବର 26 ପାଇଁ ଆନ୍ଦୋଳନ ପାଇଁ ପ୍ରସ୍ତୁତ ରହିବ ଏବଂ ତା ପାଇଁ ଯାହା ଦରକାର ସବୁ ପ୍ରକାର ପ୍ରସ୍ତୁତି ହେବ। ଆଉ ବିଭିନ୍ନ ଜିଲ୍ଲା ଆମକୁ ଅପେକ୍ଷା କରି ଅଛନ୍ତି ଗୀତାର ବାର୍ତ୍ତା କ'ଣ ଆସୁ। ଆଉ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ବା ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ଆମ ଆସୋସିଏସନ ପୁରା ତୀକ୍ଷ୍ଣ ନଜର ରଖିଛି। ତା ଉପରେ ସଂଗଠନ ବୈଠକ ଆଜି ଆମର ରାଜ୍ୟସ୍ତରୀୟ ବୈଠକ ଭୁବନେଶ୍ୱରରେ ଆମେ କରୁଛେ, ସେଇଟା ଆମର ପୁରା ସଫଳ ହେଇଛି। ଆମର ଯେତିକି ଲିଡର୍ସ ଆମେ ଆଜି ଇନଭାଇଟ୍ କରିଥିଲେ, ସମସ୍ତେ ମୁଖ୍ୟ ଲିଡର୍ସ ମାନେ, ଏକ୍ଜିକ୍ୟୁଟିଭ ବଡି ଲିଡର୍ସ ମାନେ ଆମେ ଆଜି ପହଞ୍ଚିଛେ ସମସ୍ତେ। ତେଣୁ ଆମର ଆଜି ନିଷ୍ପତ୍ତିଟା, ଆମେ ରାଜ୍ୟକୁ ନିଶ୍ଚିତ ବାର୍ତ୍ତା ଦେବା, ବ୍ଲକକୁ ବାର୍ତ୍ତା ଦେବା ଏବଂ ଜିଲ୍ଲାକୁ ମଧ୍ୟ ବାର୍ତ୍ତା ଦେବା। ଆଉ ଆମ ସଂଗଠନ କେମିତି ଓଡ଼ିଶାର ସବୁ ଜାଗାରେ ଏକଦମ ପିକଅପ୍ ନେଇକି ଆସିବ, ସେଇଟାକୁ ଆମେ ସମସ୍ତେ ଆଜି ଚିନ୍ତା କଲୁ। ତାପରେ ଗୋଟେ ବ୍ଲୁ ପ୍ରିଣ୍ଟ ଆମର ଆଜି ତିଆରି ହେଲା। ଆମେ ସେଇ ଏଜେଣ୍ଡା ମୁତାବକ କାମ କରିବା। ତା ପରେ ପରେ ଆମର ଯିଏ ଆଡଭାଇଜର ଅଛନ୍ତି, ତାଙ୍କୁ ଆମେ ନିଶ୍ଚିତ ଭାବରେ ମିଶିବା, ବିଭିନ୍ନ ମିନିଷ୍ଟରକୁ ଆମେ ମିଶିବା, ସରକାରଙ୍କର ଯୋଉ ଅଧିକାରୀ ଅଛନ୍ତି ତାଙ୍କୁ ମିଶି ଆମ ସଂଘର ଯାହା ଯାହା ଏଜେଣ୍ଡା ଅଛି ତାକୁ ଏଇ ସପ୍ତାହ ଭିତରେ ଆମେ ଶାଣିତ କରିବା। ଇଏ ହେଉଛି ଆଜିର ଆମର କାର୍ଯ୍ୟକ୍ରମ। ତେଣୁ ଆମର ସଫଳ ହେଇଛି, ଆଜି ପୁରା ମିଟିଂ ସଫଳ ହେଇଛି।
ଆସନ୍ତାକାଲି ବି ସରକାରଙ୍କୁ ନିଶ୍ଚିତ ରୂପେ ଲିଖିତ ମେମୋରାଣ୍ଡମ୍ ଦିଆଯିବ। ସଂଘ ସହିତ ଆଲୋଚନା କରନ୍ତୁ, ନଚେତ ଆମେ ଆନ୍ଦୋଳନକୁ ନିଶ୍ଚିତ ରୂପେ ଆସିବୁ।
ଆନ୍ଦୋଳନ ହେବା ନିଶ୍ଚୟ।
ଆଉ ପ୍ରତ୍ୟେକ ଜିଲ୍ଲା ବ୍ଲକ ଫର୍ମେସନ ପାଇଁ ଆଜି ମଧ୍ୟ ନିଷ୍ପତ୍ତି ହେଇଛି। ଏହି ସପ୍ତାହ ଶୁକ୍ରବାର, ଗୁରୁବାର ଏବଂ ଶୁକ୍ରବାର ଜିଲ୍ଲା ସଂଗଠନ ଗଠନ କରିବା ପାଇଁ ମଧ୍ୟ ଆଜିର ବୈଠକରେ ନିଷ୍ପତ୍ତି ହେଲା। ତା ସହିତ ଜିଲ୍ଲାରେ ଏବଂ ବ୍ଲକରେ ଗୀତା ସଂଗଠନର ହ୍ୱାଟ୍ସଆପ୍ ଗ୍ରୁପ୍ କରିବା ପାଇଁ ମଧ୍ୟ ନିଷ୍ପତ୍ତି ହେଇଛି। ଆଉ ବିଭିନ୍ନ ଜିଲ୍ଲା ଯେଉଁ ଫର୍ମେସନ ହେବ, ସେଥିପାଇଁ ଆମେ 30ଟା ଜିଲ୍ଲା ପାଇଁ ଅବଜର୍ଭର ନିଯୁକ୍ତି କରିବା ପାଇଁ ମଧ୍ୟ ନିଷ୍ପତ୍ତି ହେଇଛି, ଜିଲ୍ଲା ସଂଗଠନ ଫର୍ମେସନ କରିବା ପାଇଁ। ତା ସହିତ ବିଭିନ୍ନ ଯେଉଁ ଆଗକୁ ବିଧାନସଭା ଅଛି, ପ୍ରତ୍ୟେକ MLA, 147 ଜଣ ଏମଏଲଏକୁ ଆମ ତରଫରୁ, MLA ଏବଂ MP ମାନଙ୍କୁ ଆମ ତରଫରୁ କ୍ୱେଶ୍ଚେନ୍ ଦିଆଯିବା ପାଇଁ, ଆମ ସଂଗଠନ ତରଫରୁ ମେମୋରାଣ୍ଡମ୍ ଦିଆଯିବା ପାଇଁ ମଧ୍ୟ ନିଷ୍ପତ୍ତି ହେଲା। ଆଉ ସରକାରୀ କ୍ଷେତ୍ରରେ ରେଗୁଲାର ଫଲୋଅପ୍ ପାଇଁ ଯେଉଁ ଆମର 35 ଜଣିଆ କମିଟି ଅଛି, ଆମେ ସେଥିପାଇଁ ରେଗୁଲାର ଫଲୋଅପ୍ ପାଇଁ ମଧ୍ୟ ନିଷ୍ପତ୍ତି ହେଇଛି। ଆଉ ପରବର୍ତ୍ତୀ ବୈଠକ, ଗୀତା ସଂଗଠନର ପରବର୍ତ୍ତୀ ପୂର୍ଣ୍ଣାଙ୍ଗ ବୈଠକ ଆସନ୍ତା ରବିବାର ଦିନ ହେବା ପାଇଁ ନିଷ୍ପତ୍ତି ହୋଇଛି। 17 ତାରିଖ ସବୁ ଡିଷ୍ଟ୍ରିକ୍ଟ ମାନେ ଯୋଗଦାନ କରିବା ପାଇଁ ମଧ୍ୟ ଆମେ ଆଜି ବୈଠକରେ ନିଷ୍ପତ୍ତି ନେଇଛୁ। ଆଉ ଆସନ୍ତାକାଲି ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଆମ ପାଇଁ ରହିଛି। ଆମ ଆଲୋଚନା।